ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶି, ଏହି ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିଛି? ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ କନ୍ୟା ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, କନ୍ୟା ରାଶି, ଆପଣଙ୍କର ଆରାଧ୍ୟପତି ହେଉଛନ୍ତି ବୁଧ। ତ ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି କେତୁ, ଷଷ୍ଠ ଘରେ ଶନି, ସପ୍ତମ ଘରେ ଗୁରୁ ଏବଂ ମଙ୍ଗଳ ଏକ ସାଥିରେ ବିରାଜମାନ ଅଛନ୍ତି। ଅଷ୍ଟମ ଘରେ ରାହୁ ଏବଂ ଶୁକ୍ର, ନବମ ଘରେ ସୂର୍ଯ୍ୟ ଏବଂ ବୁଧ ଏକ ସାଥିରେ ବିରାଜମାନ ଅଛନ୍ତି। ତ ଆସନ୍ତୁ ଜାଣିବା ଏହି ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର କ୍ୟାରିୟରଟା କିପରି ରହିବ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଆପଣଙ୍କର ଆରାଧ୍ୟପତି ହେଉଛନ୍ତି, ରାଶିର ଆରାଧ୍ୟପତି ବୁଧ, କିନ୍ତୁ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଦ୍ୱାରା ହିଁ ଆପଣଙ୍କର ଭାଗ୍ୟ ଚମକିଥାଏ। ତ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ଆପଣଙ୍କର ଭାଗ୍ୟ ସାଥ ଦେବ। ନୂଆ କିଛି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ଏହି ସମୟରେ, ତ ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ। ଯଦି ମାନେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଭଲ ରହିଛି। ଘର, ଗାଡ଼ି, ବାହନ ଯଦି କିଛି କିଣିବାକୁ ଚାହୁଁଛନ୍ତି, କିଛି ମହଙ୍ଗା ଜିନିଷ କିଣିବାକୁ ଚାହୁଁଛନ୍ତି, ଘର ନିର୍ମାଣ କାମ କିମ୍ବା କିଛି ବି ଯଦି ଆପଣ କରିବାକୁ ଚାହୁଁଛନ୍ତି ଏହି ସମୟରେ, ମାଙ୍ଗଳିକ କାମ ବି ହେଉ କିମ୍ବା କିଛି ଗୋଟେ ଭଲ କାମରେ ଯଦି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ରହିଛି। ଏହି ସମୟରେ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚୟ ଚାକିରି ମିଳିବ। ସମସ୍ତେ ଆପଣଙ୍କର କଥା ମାନିବେ। ଆପଣଙ୍କର ବାଣୀରେ ମିଠାପଣ ଆପଣ ଦେଖିବାକୁ ପାଇବେ। ହଠାତ୍ ଆପଣଙ୍କୁ ଲାଗିବ, ୟାର ଏମିତି ମାନେ କ'ଣ ଚମତ୍କାର ହେଉଛି କି ମୁଁ ଯାହା ବି କହୁଛି ଲୋକେ ତାହା ଶୁଣୁଛନ୍ତି, ଲୋକେ ମୋ କଥାକୁ କାହିଁ ମନା କରୁନାହାନ୍ତି ବୋଲେ ଏମିତି ଗୋଟେ ଫିଲ୍ ଆପଣଙ୍କୁ ହେଇପାରେ। କାରଣ ଏଇ ସମୟରେ ଆପଣଙ୍କର ଭାଗ୍ୟର ପୁରା ମାନେ ସାଥ ଦେବ, ମାନ ସମ୍ମାନ ବଢ଼ିବ। ଲୋକେ ଆପଣଙ୍କ କଥାକୁ କେବେ ବି ମନା କରିବେନି, ଆପଣଙ୍କ କଥା ମାନିବେ ଏ ସମୟରେ। ତ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ଭଲ ରହିଛି। କୌଣସି ବି କାମ କରିବା ବେଳେ ହଡ଼ବଡ଼ାନ୍ତୁ ନାହିଁ। ସ୍ୱାସ୍ଥ୍ୟ ତ ଆପଣଙ୍କର ଭଲ ରହିଛି, କିନ୍ତୁ ଯାହା ବି ମାନେ ସେଟା ଗାଡ଼ି ଚଲେଇଲା ସମୟରେ ବି ହେଉ, ମାନେ ଘରେ ରୋଷେଇ ସମୟରେ ବି ହେଉ, ମାନେ ଅଗ୍ନି ଜାଗାରେ ଯଦି ତେଲ ଗରମ କରୁଥିବେ, ଏମିତି ସବୁ ଜାଗାମାନଙ୍କରେ କ'ଣ ହେବ ନା, ହଡ଼ବଡ଼ାନ୍ତୁ ନାହିଁ କିମ୍ବା କିଛି ବି ଡିସିସନ୍ ନେବା ଆଗରୁ ମଧ୍ୟ ହଡ଼ବଡ଼ାନ୍ତୁ ନାହିଁ, କାରଣ ଆଘାତ ହେବାର ସମ୍ଭାବନା ରହିଛି, ଖାସ କରି ଗାଡ଼ି ଚଲାଇଲା ସମୟରେ। କାହିଁକି ଅଷ୍ଟମ ଘରେ ରାହୁ ରହିବା ମାନେ ଏସବୁ ଘଟିପାରେ। ଆପଣଙ୍କ ମନ ବିରକ୍ତିପଣ ଲାଗିବ, ସାମାନ ଗୁଡ଼ାକ ହାତରୁ ଖସିବା, ଏସବୁ ମାନେ ହଠାତ୍ ଆପଣ ଚାଲୁଥିବେ ଏବଂ ଗୋଡ଼ରେ ଆଘାତ ହେବା, ଏସବୁ ସମସ୍ୟା, ଛୋଟିଆ ମୋଟିଆ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଜାଗୃତ ହୋଇ ରହିବା ଆପଣଙ୍କ ହାତରେ ରହିଲା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେବଳ ଜଣେଇବି କେଉଁ ଜାଗାରେ ଆପଣଙ୍କୁ ସଫଳତା ମିଳିବ ଏବଂ କେଉଁ ଜାଗାରେ ଆପଣ ସତର୍କ ହେଇ ରହିବାକୁ ପଡ଼ିବ, କାରଣ ଗ୍ରହମାନଙ୍କର ସ୍ଥିତି ଅନୁସାରେ ହିଁ ଏସବୁ ବିଚାର କରାଯାଇଥାଏ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପଞ୍ଚମ ଘରୁ ହିଁ ବିଚାର କରାଯାଏ। ଏତେ କିଛି ଭଲ ନାହିଁ, ନିଜ ରାଗ ଯୋଗୁଁ ହିଁ କଥା ବିଗିଡ଼ି ଯାଇପାରେ, କିନ୍ତୁ ବୁଝାମଣା ଠିକ୍ ରହିବ, ଦୂରତା ଆସିବ ନାହିଁ। କିନ୍ତୁ ଏତେ କିଛି ନିଜ ବାଣୀ ଯୋଗୁଁ ହିଁ ଲଭ୍ ଲାଇଫ୍ରେ ତ କଥାଟା ବିଗିଡ଼ି ଯାଇପାରେ, ତେଣୁ ସତର୍କ ହେଇ ରୁହନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରୁ ବିଚାର କରାଯାଏ। ଶନିଦେବ ଷଷ୍ଠ ଘରେ ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଏଯାଏଁ ଯାହା ବି ତାଙ୍କର ଇଚ୍ଛା ଥିଲା, ଭଲ ସ୍କୁଲ ଭଲ କଲେଜରେ ଆଡ଼ମିସନ୍ ଯେଉଁ ଇଚ୍ଛା ଥିଲା, ତ ସେଇ ଇଚ୍ଛାଟା ପୂରଣ ହେବାକୁ ଯାଉଛି। ଅର୍ଥାତ୍ ଭଲ ସ୍କୁଲ କଲେଜରେ ନାମ ଲେଖାଇବେ ଆପଣ। ଏହି ସମୟ କେବଳ ଆପଣଙ୍କର ହିଁ ଇଚ୍ଛା ପୂରଣ ହେବ ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ବିଦ୍ୟାରେ ଦୁର୍ବଳତା ମାନେ ଦୁର୍ବଳ ଥିଲେ, ସେମାନେ ମଧ୍ୟ ବହୁତ ଆଗକୁ ଯିବେ, ଉଚ୍ଚ ଶିକ୍ଷା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦେଖନ୍ତୁ, ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁ, ସପ୍ତମ ଘରେ ହିଁ ବିରାଜମାନ ଅଛନ୍ତି ଏବଂ ଯେଉଁ ଗ୍ରହ ନିଜ ଘରେ ହିଁ ବିରାଜମାନ ହେବା ମାନେ ତାଠାରୁ ଆଉ ଭଲ କିଛି ବି ନାହିଁ। କାରଣ ନିଜ ଘରେ ହିଁ ବିରାଜମାନ ହେବା ମାନେ ବହୁତ ପ୍ରକାର ଲାଭ ଦେଇକି ହିଁ ଯିବେ। ତ ଉତ୍ତମ ରହିଛି। ଦୁଇ ଦାମ୍ପତ୍ୟଙ୍କ ଭିତରେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ସବୁକିଛି ଠିକ୍ଠାକ୍ ରହିବ। ଯଦି ଆପଣଙ୍କ ପାର୍ଟନର ଏଇ ସମୟରେ ଯଦି ଆପଣଙ୍କୁ କିଛି ବି ଯଦି ମାନେ କହୁଛନ୍ତି, କିଛି କଥାଟେ କହିକି ଯଦି ଆପଣଙ୍କୁ ବୁଝାଉଛନ୍ତି, ତ ଆଖି ମୁଜିକି ସେ କଥାଟା ମାନି ଯାଆନ୍ତୁ, କାରଣ ସେ କଥା ମାଧ୍ୟମରେ ହିଁ ଆପଣଙ୍କର ଭାଗ୍ୟ ବି ବଦଳି ଯାଇପାରେ। ତ ଆପଣଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ସନ୍ତାନ ସୁଖର ଯୋଗ ରହିଛି। ଦୁଇ ଦାମ୍ପତ୍ୟ ମିଶିକି ନିଜ ଫ୍ୟାମିଲିକୁ ଆଗକୁ ନେବେ। ତ ଆପଣଙ୍କ ପାଇଁ ବେଷ୍ଟ ସମୟ ଏହି ଜୁନ୍ ମାସଟି। ଯେଉଁମାନେ ଅବିବାହିତ ଅଛନ୍ତି, ବିବାହର ଭଲ ପ୍ରସ୍ତାବ ଆସିବ, ବିବାହ ପକ୍କା ଠିକ୍ ହେଇପାରେ। ତ କ'ଣ କରିବା ଉଚିତ ଆପଣଙ୍କୁ ଏହି ଜୁନ୍ ମାସରେ କି କୌଣସି ପ୍ରକାର ଅସୁବିଧା ନ ହେଇ ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ? ଏମିତି ବି ସବୁକିଛି ଭଲ ହିଁ ରହିଛି, କିନ୍ତୁ ଆହୁରି ମାନେ ଭଲ ରହିବା ପାଇଁ ଜ୍ୟୋତିଷ ଉପାୟ କ'ଣ ରହିଛି? ଦେଖନ୍ତୁ, ନିଜ ଲାଇଫରେ ସଫଳତା ପାଇବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। କ'ଣ ଉପାୟ କରିବାକୁ ପଡ଼ିବ ନା, ଗୋଟେ କାଗଜଟେ ନେବେ ଏବଂ ସେଥିରେ ଯାହା ବି ଆପଣଙ୍କର ଇଚ୍ଛା ଅଛି, ଯେକୌଣସି ଗୋଟେ ହିଁ ଇଚ୍ଛା ଲେଖିବେ। ଲମ୍ବା ଲିଷ୍ଟ ବନେଇ ଦିଅନ୍ତୁ ନାହିଁ। ଯେଉଁଟା ଆପଣଙ୍କୁ ଦରକାର, ଯେମିତିକି ଆପଣଙ୍କୁ ଜବ୍ ଦରକାର ତ ଜବ୍ ଦରକାର ବି ଲେଖିବେ, ସନ୍ତାନ ସୁଖ, ମାନେ ଯେଉଁଟା ଆପଣଙ୍କୁ ଜରୁରୀ ଅଧିକ, ତ ସେମିତି ଲେଖିବେ। ଗୋଟେ କାଗଜରେ ଲେଖି ନିଅନ୍ତୁ, ତାକୁ ମାନେ ଫୋଲ୍ଡ କରିଦିଅନ୍ତୁ ଏବଂ ଗଣେଶ ମନ୍ଦିର ଯାଇ ଗଣେଶଙ୍କ ପାଖରେ ରଖିଦେଇକି ପଳେଇ ଆସନ୍ତୁ। ଆଉ ଓଲଟିକି ବି ଦେଖନ୍ତୁ ନାହିଁ, ରଖିକି ମାନେ ପଳେଇ ଆସନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଚମତ୍କାର ଆପଣ ଦେଖିବାକୁ ପାଇବେ। ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଘରକୁ ଆସିକିନା ପ୍ରତ୍ୟେକ ବୁଧବାର ଦିନ ଦୁବଘାସ ଚଢ଼େଇ, ଲାଲ ମନ୍ଦାର ଚଢ଼େଇ ପୂଜା ପାଠ କରନ୍ତୁ ଏବଂ ଆପଣ ଯେଉଁ କାଗଜ ଲେଖିଛନ୍ତି, ସେ କାଗଜ ପ୍ରତି ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ। ମାନେ ସେ କାଗଜରେ ମାନେ ଆଉ ଥରେ ଯାଇକିନା ସାଙ୍ଗେ ସାଙ୍ଗେ ମନ୍ଦିରକୁ ଯାଇକି ଦେଖନ୍ତୁ ନାହିଁ। ଜଷ୍ଟ ମାନେ ଲେଖିକି ରଖିଦେଇକିନା ଓଲଟିକି ପଳେଇ ଆସନ୍ତୁ। ଆଉ ଗଣେଶଙ୍କର ମନ୍ତ୍ର ଘରେ ଜପନ୍ତୁ, ଡେଲି ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୁଧବାର ଦିନ ଖାସ କରି ଗଣେଶଙ୍କୁ ଧୂପ ଦୀପ ଦେଖେଇ, ଦୁବ ଘାସ ଚଢ଼େଇ ପୂଜା ଅର୍ଚ୍ଚନା କରନ୍ତୁ। ଦେଖନ୍ତୁ, ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯିବ। କରିକି ତ ଦେଖନ୍ତୁ। ତ ଏହା ହିଁ ଥିଲା ଜୁନ୍ ମାସର ମାସିକ ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।